ହଂସଙ୍କ ପରିବାରକୁ ନ୍ୟାୟ ପାଇଁ ଏସପିଙ୍କ ଦ୍ବାରସ୍ଥ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ପଣ୍ଡରୀପାଣି ନିବାସୀ ପଦ୍ମନ୍ ହଂସଙ୍କ ହତ୍ୟାକାରୀଙ୍କୁ ଗିରଫ ପାଇଁ ବଲାଙ୍ଗୀର ଏସପିଙ୍କୁ ଭେଟିଛି ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା। ଯାଦବ ମହାସଭା ପକ୍ଷରୁ କୁହାଯାଇଛି ଯେ ଗତ ଫେବୃଆରୀ ମାସ 16 ତାରିଖ ଦିନ ପଣ୍ଡରୀପାଣି ନିବାସୀ ପଦ୍ମନ୍ ହଂସଙ୍କୁ ହତ୍ୟା କରାଯାଇଥିବା ନେଇ ମୁରିବାହାଲ ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରାଯାଇନଥିବା ବେଳେ ଦୋଷୀମାନେ ନିସଙ୍କୋଚରେ ବାହାରେ ବୁଲୁଛନ୍ତି। ଏଣୁ ଘଟଣାର ଉଚିତ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ ପୂର୍ବକ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା ପକ୍ଷରୁ ବଲାଙ୍ଗୀର ଏସପିଙ୍କ ପାଖରେ ଦାବି କରାଯାଇଛି।
ମୋର୍ ନାଁ ସିନ୍ଧୁ ସୁତା ହଂସ, ମୁଇଁ ପଣ୍ଡରୀପାନ ହଂସପଡ଼ାର। ଫେବୃଆରୀ 10 ତାରିଖ ମୋର୍ ସ୍ୱାମୀ ଆସିଥିଲେ। ସେ 17 ତାରିଖ ତକ ଛୁଟି ମାଗିଥିଲେ ସେମାନେ।
ମାଗିଥିଲେ?
ତାଙ୍କର ମାଲିକକେ ମାଗିକରି ଆସିଥିଲେ ସେଜି ସିଂ। ସେମାନେ କାହାକୁ ମାଗିଥିଲେ? ତାଙ୍କର ସେ ଠିକାଦାର ହେଇଥିବା, ସେମାନଙ୍କୁ ମାଗିଥିବେ। ଆସିଲେ ସେମାନେ 12 ତାରିଖ ଦିନେ, ସେମାନେ ଧରିନି ଆସିଲେ ତିନି ଲୋକ, ସୀତା ସାହୁ, ପ୍ରଦୀପ ମହାନନ୍ଦ, ଅଶୋକ ଅଗ୍ରୱାଲ, ତିନି ଲୋକ ଆସିଥିଲେ। ଜବରଦସ୍ତ ଚାଲ, ତୋର ବିହାଘର ଥାଉ, ଆମର କାମ ବନ୍ଦ ହେଇଯାଇଛେ, ଏନାର ବି ଆମକେ କାମ କରବାର ଅଛେ ବୋଲିକରି କହିଲେ ଆର୍ ଜବରଦସ୍ତି ନେଲେ ଘରୁ। ଆର୍ 16 ତାରିଖ ଦିନ ଫୋନ୍ ଆସିଲା, ମୁଇଁ ଯିବି 12 ବଜେ ବୋଲିକରି ଫୋନ୍ କରିଥିଲେ ମୋର୍ ସ୍ୱାମୀ। ତାପରେ ହଁ ଆସିବ ହେନ୍ତା ବୋଲିକରି କହିଥିଲି ମୁଇଁ। ତାପରେ 5 ବାଜିଲା ଫୋନ୍ କଲେ, ନାଇଁ, ତମର ସ୍ୱାମୀ ବେଶୀ ସିରିୟସ୍ ଅଛେ, ତମେ ଯେନ୍ତାର ବି କଣ୍ଟାବାଞ୍ଜି ହସ୍ପିଟାଲ ପହଞ୍ଚା ବୋଲିକରି କହିଲେ। ସେତେବେଳେ ପହଞ୍ଚିନୁ ଆମେ ଘଣ୍ଟେ ପରେ ଯେ ତାଙ୍କ ଜୀବନ ନେଇ ଥାଇ ନେ, ସେମାନେ ନେଇକରି ହସ୍ପିଟାଲରେ ପକେଇ ଦେଇଥିଲେ। ନାଇଁ, ସବୁ କିଛି ଭଲ ଥିଲା। ଯେତେବେଳେ କଥା ହେଲେ ହେତ୍କି ବେଳେ ବି ମକେ ନାଇଁ କହି ଯେ ମୋର୍ ଦେହ ଅସୁସ୍ଥ ଅଛେ କି କାଁ ବୋଲିକରି ନାଇଁ କହିଥାଇ। ସେମାନେ ଭଲ ଅଛେ, ମୁଇଁ ଯିମି ବୋଲିକରି କହିଥିଲେ। ଆଜି ଇନେକା ଆସିଛୁ, ବଲାଙ୍ଗୀରକେ ଆସିଛୁ ଏସପି ଅଫିସକେ, ଯେ ମୋର୍ ସ୍ୱାମୀକେ ଯେ ଯେ ମାରିଛେ ସେମାନକେ ଗିରଫ କରାଯାଉ ଆର୍ ଉଚିତ ଦଣ୍ଡ ଦିଆଯାଉ ସେମାନକେ, ଆର୍ ମତେ ନ୍ୟାୟ ମିଲୁ, ଯେନ୍ସି ଆଡ଼ୁ ବି ମତେ ନ୍ୟାୟ ମିଲୁ। ମୋର୍ କେନ୍ ଆଡ଼େ ଯିମି ଆର୍ ମୋ ଛୁଆକେ ପୋଷମି?
ମୋ ନାଁ ଲକ୍ଷ୍ମଣ ବାଗ, ରାଜ୍ୟ ସଭାପତି, ପ୍ରକଳ୍ପ ବିଭାଗ, ଯାଦବ ସମାଜ। ଗତ ଫେବୃଆରୀ 16 ତାରିଖ ଦିନ 2023 ମସିହା ପଦ୍ମନ୍ ହଂସ, ତାଙ୍କର 25 ବର୍ଷ ହେବ, ସେ ସେଜି ସିଂ ତାଙ୍କର ମାଲିକ କଣ୍ଟାବାଞ୍ଜିର ସେଜି ସିଂ ପାଖରେ ଗତ 4.5 ବର୍ଷ ହେବ ତାଙ୍କର ପୋପଲିଂ ମସିନ୍ ଗାଡ଼ି ଚଲେଇ ଆସୁଥିଲେ। ସେ ଛୁଟି କରି କରି ତାଙ୍କ ଘରକୁ ଆସିଥିଲେ ଗତ ଫେବୃଆରୀ ମାସର 10 ତାରିଖ ଦିନ। ସେ 17 ତାରିଖ ପର୍ଯ୍ୟନ୍ତ ଛୁଟି ମାଗିଥିଲେ, କିନ୍ତୁ ଅଶୋକ ଅଗ୍ରୱାଲ ଆଉ ପ୍ରଦୀପ ମହାନନ୍ଦ, ସୀତା ସାହୁ ତିନି ଜଣ ବ୍ୟକ୍ତି ଗୋଟେ କାରରେ ଆସିକରି ତାକୁ, ଯେହେତୁ ତାର ବିହା 16 ତାରିଖ ପର୍ଯ୍ୟନ୍ତ ତାର ଭଉଣୀର ପିନ୍ଧାନି ଥିଲା ଆଉ ତା ଭାଇର ବିହା 12 ତାରିଖ ଦିନ ଥିଲା, ତ ବିହା ଫିହା ଛାଡ଼ ଆଉ ତୁଇ ଯେନ୍ତା କରିବି ଆମ ସାଙ୍ଗରେ ଚାଲ, ବାଧ୍ୟରେ ତାକୁ ଗାଡ଼ିରେ ଲଦି କରି ନେଇକରି ଗଲେ। ତାପରେ 16 ତାରିଖ ଦିନ 12 ବଜେ ତାଙ୍କ ମିସେସ୍ କହିବାର ହିସାବରେ ପଦ୍ମନ୍ ହଂସ ଫୋନ୍ କରିଥିଲେ, ଆଜି ମୁଇଁ ଘରକୁ ଯାଉଛେ। କିନ୍ତୁ ସେ 12 ବଜେ ଫୋନ୍ କଲେ ଆର୍ ଘରକୁ ନେଇ ଆସି। ସନ୍ଧ୍ୟା 5 ବଜେ ତାଙ୍କର ସ୍ତ୍ରୀକୁ ଫୋନ୍ ହେଲା, କହିଲେ କି ତମର ସ୍ୱାମୀ ହସ୍ପିଟାଲରେ ଆଡମିଟ୍ ଅଛନ୍, କଣ୍ଟାବାଞ୍ଜି ହସ୍ପିଟାଲକୁ ଆସ। କଣ୍ଟାବାଞ୍ଜି ହସ୍ପିଟାଲକୁ ପରିବାର ଲୋକ ଗଲେ। ପରିବାର ଲୋକ ଯାଇକରି ଦେଖିଲା ପରେ ତାଙ୍କର ମୃତଦେହ ଥୁଆ ହେଇଛି, ତାଙ୍କ ଦେହରେ କପଡ଼ା ନିବସ୍ତ୍ର ହେଇକିରି। ତାପରେ ପାଖ ଆଖ ଲୋକମାନଙ୍କୁ ସମସ୍ତଙ୍କୁ ଡାକିଲେ, ପଚରାଲେ। ପଚରା ଯିବାରୁ ଡକ୍ଟର କହିଲେ, ଇଏ ଡେଡ୍ ବଡି ମୁଁ ମରିଗଲା ପରେ ଡେଡ୍ ବଡି ଏଇଟା ରିସିଭ୍ କରାହେଇଛେ, ଡେଥ୍ ରିସିଭ୍ ହେଇଛେ ଆଉ ଇ ଜୀବନ୍ତରେ ହସ୍ପିଟାଲରେ ଆସି। ତାପରେ ପରିବାର ଲୋକ ଚିନ୍ତା କଲେ, ମୁଢ଼ିବାହାଲ ଥାନାକୁ ଯାଇକରି ଗୋଟେ ଏଫଆଇଆର ଦେଲେ, କିନ୍ତୁ ମୁଢ଼ିବାହାଲ ଥାନାରେ ଏଫଆଇଆରକୁ ଗ୍ରହଣ କଲେ ନାହିଁ। ତାପରେ ଡେଡ୍ ବଡି ରହିଲା। 17 ତାରିଖ ଦିନ ତାର ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ଦିନ ମଧ୍ୟ ଯାଇକରି ମୁଢ଼ିବାହାଲରେ ଏଫଆଇଆର ଦିଆଗଲା, ଏଫଆଇଆର ଗ୍ରହଣ ନେଇ କରାଗଲା। ତାପରେ ଡେଡ୍ ବଡିକୁ ନେଇକରି ତାଙ୍କ ଅଞ୍ଚଳରେ ବାଗବାହାଲ ଚୌକରେ 4 ଘଣ୍ଟା ଧରି ରାସ୍ତା ଅବରୋଧ କରାଗଲା। 4 ଘଣ୍ଟା ରାସ୍ତା ଅବରୋଧ କଲା ପରେ ସ୍ଥାନୀୟ ପୋଲିସ, ସିନ୍ଧେକେଲା ପୋଲିସ ଆସିକରି ସେମାନଙ୍କର ଏଫଆଇଆର ଗ୍ରହଣ କଲେ। ଏଫଆଇଆର ଗ୍ରହଣ କଲା ପରେ ଆଜି ପର୍ଯ୍ୟନ୍ତ 2.5 ମାସ ହେଇଗଲା, କୌଣସି ଛାନବିନ କରା ନେଇଗଲା, କୌଣସି ଦୋଷୀଙ୍କର ପ୍ରତି ଦିଆଯାଇଥିବା କାର୍ଯ୍ୟାନୁଷ୍ଠାନ ନିଆ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।